ନାଗରିକଙ୍କ ପାଇଁ ଆମେରିକାର ନିର୍ଦ୍ଦେଶ। ବଡ଼ ଖବର ସାମ୍ନାକୁ ଆସୁଛି। ଲାହୋରରେ ବାଣିଜ୍ୟିକ ଦୂତାବାସକୁ ମଧ୍ୟ ପରାମର୍ଶ ଦିଆଯାଇଛି, ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ଆମେରିକା ନିର୍ଦ୍ଦେଶ ଦେଇଛି। କର୍ମଚାରୀ ଓ ନାଗରିକଙ୍କୁ ସତର୍କ କରିଛି ଆମେରିକା, କାରଣ ଏବେ ଲାହୋରରେ ପାକିସ୍ତାନରେ ଟେନସନ ବଢୁଛି। ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ଆମେରିକା ନିର୍ଦ୍ଦେଶ ଦେଇଛି। ଆମେରିକା ବର୍ତ୍ତମାନ ନିଜ ଦେଶର କର୍ମଚାରୀ ଏବଂ ନାଗରିକମାନେ ଯେଉଁମାନେ ପାକିସ୍ତାନରେ ରହିଛନ୍ତି, ଲାହୋରରେ ଅଛନ୍ତି, ବିଭିନ୍ନ ସ୍ଥାନରେ ଅଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ଲାହୋର ବାଣିଜ୍ୟିକ ଦୂତାବାସକୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ସେଠାକାର କର୍ମଚାରୀମାନଙ୍କୁ କୁହାଯାଇଛି। କର୍ମଚାରୀ ଓ ନାଗରିକଙ୍କୁ ସତର୍କ କରିଛି ଆମେରିକା, କାରଣ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଏଇଥିପାଇଁ କହୁଛି କି ଆମେରିକା ମନରେ ସେଭଳି କିଛି ଆଶଙ୍କା ରହିଛି କି ଅର୍ଥାତ୍ ଲାହୋର ସମେତ କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରେ ବଡ଼ ଆକ୍ରମଣ ହେଇପାରେ କି, ଇଏ ସେ ଦିଗକୁ ମଧ୍ୟ ଏକ ସଂକେତ, ସେ ଦିଗକୁ ମଧ୍ୟ ଏକ ଇସାରା ବୋଲି କୁହାଯାଉଛି। କାରଣ ପାକିସ୍ତାନ ଯେଉଁ ଆକ୍ରମଣ ପୁଣି ଥରେ କରିବାକୁ ଚେଷ୍ଟା କରିଥିଲା, ଯାହା ଭାରତର ଏୟାର ଷ୍ଟ୍ରାଇକ୍ ପରେ ଦେଖିବାକୁ ମିଳିଲା ଏବଂ ତାକୁ ତ ଭାରତର ସେନା, ଭାରତର ବାୟୁସେନା ପୁରା ପଣ୍ଡ କରିଦେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ୟାର ପ୍ରତି ଜବାବ ତ ମିଳିବ, କାରଣ 15ଟି ଜାଗାକୁ ସେମାନେ ଟାର୍ଗେଟ କରିଥିବା କଥା କୁହାଯାଉଛି, 15ଟି ସହରକୁ ଟାର୍ଗେଟ କରୁଥିବା କଥା କୁହାଯାଉଛି। ତେଣୁ ଭାରତୀୟ ସେନା ଏଠି ଆଉ ଚୁପ୍ ବସିବନି। ଭାରତୀୟ ସେନା ତରଫରୁ ମଧ୍ୟ ପ୍ରତି ଆକ୍ରମଣ ହେବ ଏବଂ ଜବାବ ଏତେ ଶକ୍ତିଶାଳୀ ହେବ କି ପାକିସ୍ତାନକୁ ସମ୍ପୂର୍ଣ୍ଣ ଦୋହଲେଇ ଦିଆଯିବ। ପାକିସ୍ତାନର ମେରୁଦଣ୍ଡ, ପ୍ରତିରକ୍ଷା ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗିଯିବ। ତାର ଭିତରେ ଆମେରିକାର ଏ ବଡ଼ ନିର୍ଦ୍ଦେଶ ସାମ୍ନାକୁ ଆସୁଛି। ଗତକାଲି ଆମେରିକା ନ୍ୟୁୟର୍କରୁ ଆସୁଥିବା କିଛି ଫ୍ଲାଇଟ୍କୁ ବା ସବୁ ବିମାନକୁ ବାତିଲ କରିଥିଲା ନୂଆଦିଲ୍ଲୀ ପାଇଁ। ସେପଟେ ଲାହୋରରେ ବଢୁଥିବା ଟେନସନକୁ ଦେଖି ମଧ୍ୟ ଆମେରିକା ଏ ନିର୍ଦ୍ଦେଶ ଜାରି କରିଛି। ବାଣିଜ୍ୟିକ ଦୂତାବାସକୁ ନିର୍ଦ୍ଦେଶ ଦିଆଯାଇଛି କି ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ। ଏଭଳି ନିର୍ଦ୍ଦେଶ ଆମେରିକା ତରଫରୁ ବର୍ତ୍ତମାନ ସାମ୍ନାକୁ ଆସୁଛି। ପାକିସ୍ତାନର ଏ ଆକ୍ରମଣକୁ ବା ପାକିସ୍ତାନ ଏ ଉଦ୍ୟମକୁ ଆଜି ପଣ୍ଡ କରାଯାଇଛି ଏବଂ ପାକିସ୍ତାନକୁ ଏ ଜବାବ ବୋଲି କୁହାଯାଉଛି। ଅନେକ ଖବର ୟାର ଭିତରେ ଆସୁଛି। ସେପଟେ ବଲୋଚ ଲିବରେସନ ଆର୍ମି ତରଫରୁ ଯେଉଁ ଆକ୍ରମଣ ଆଜି ପାକିସ୍ତାନର ସେନା ଉପରେ ହେଇଛି, ଇଏ ପାକିସ୍ତାନର ସାମରିକ ମେରୁଦଣ୍ଡକୁ ଆହୁରି ଦୁର୍ବଳ କରିଦେଇଥିବା କୁହାଯାଉଛି। ବାରମ୍ବାର ପାକିସ୍ତାନ ଏ ସମସ୍ୟା ଜୁଝୁଛି, ବାରମ୍ବାର ଆତଙ୍କବାଦର ସମ୍ମୁଖୀନ ହେଉଛି, ଏପଟେ ଆତଙ୍କବାଦ କାର୍ଯ୍ୟକଳାପ ହେଉଛି। ସେଇ ଆତଙ୍କବାଦୀ ସଂଗଠନ ପାକିସ୍ତାନ ଭିତରେ ଥାଇ, ବଲୋଚିସ୍ତାନ ଭିତରେ ଥାଇ ଅନେକ ଏଭଳି ଆକ୍ରମଣ ସେଇ ସେନା ଉପରେ କରୁଛି, ଯାହାର ଇଏ ଏକ ଚିତ୍ର ଦେଖିବାକୁ ମିଳିଥିଲା। କିଛି ଦିନ ତଳେ ବଲୋଚ ଲିବରେସନ ଆର୍ମି ତରଫରୁ ଗୋଟେ ଟ୍ରେନକୁ ହାଇଜାକ୍ କରିଦିଆଯାଇଥିଲା। ଏବେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ୟାକୁ ନେଇକି ଚର୍ଚ୍ଚା ଚାଲିଛି। ଆପଣ ଦେଖୁଛନ୍ତି, ଏ ଗାଡ଼ିରେ ପାକ୍ ଆର୍ମିର, ପାକିସ୍ତାନ ସେନାର ଯବାନମାନେ ଯାଉଛନ୍ତି ଏବଂ ଏ ଗାଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବିସ୍ଫୋରଣରେ ଧ୍ୱଂସ କରିଦେଉଛନ୍ତି ବଲୋଚ ଲିବରେସନ ଆର୍ମି। ପାକିସ୍ତାନରୁ ଏ ବଡ଼ ଖବର ଆସୁଛି, ପାକ୍ ସେନା ଉପରେ ବଲୁଚ ବିଦ୍ରୋହୀଙ୍କର ଏ ଆଟାକ୍। ବିସ୍ଫୋରଣରେ ପାକ୍ ସେନାର ଗାଡ଼ିକୁ ଉଡ଼ାଇ ଦେଉଛନ୍ତି। ବିସ୍ଫୋରଣରେ ପାକିସ୍ତାନର ଯବାନଙ୍କର ମୃତ୍ୟୁ ହେଉଛି। ବିସ୍ଫୋରଣର ଭିଡିଓ ଏବେ ବିଏଲ୍ଏ ତରଫରୁ ଜାରି କରାଯାଉଛି। 10ରୁ ଅଧିକ ସେନା ବା 10ରୁ ଅଧିକ ଯବାନ ସେଥିରେ ଥିବ, ପାକିସ୍ତାନର ଯବାନ ଥିଲେ ବୋଲି କୁହାଯାଉଛି। କିନ୍ତୁ ଏ ସମସ୍ୟା ଆଜିର ନୁହେଁ। ପାକିସ୍ତାନ ଗଲା ଦିନ ଗୁଡ଼ିକରେ ଏ ସମସ୍ୟାକୁ ଭୋଗି ଭୋଗି ଆସୁଛି ବା ପାକିସ୍ତାନକୁ ଯେଉଁ ବିରୋଧ ସେଠି ଥାଇ ବିଏଲ୍ଏ ତରଫରୁ କରାଯାଉଛି, ୟାକୁ ନେଇ ପାକିସ୍ତାନ ମଧ୍ୟ ଭୟଭୀତ ହୋଇପଡ଼ିଲାଣି କି କରିବ କ'ଣ, ଉପାୟ ଶୂନ୍ୟ ଏବେ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ମେଜର ଦେବେନ୍ଦ୍ର ଦାସ ମଧ୍ୟ ଯୋଡ଼ି ହେଉଛନ୍ତି। ମେଜର ଦାସ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଗୋଟେ ପଟେ ଭାରତର ପ୍ରହାରରେ ଏବେ ବିଚଳିତ ପାକିସ୍ତାନ, ସେପଟେ ନିଜ ଦେଶ ଭିତରେ ଯୋଉ ବିଦ୍ରୋହର ସ୍ୱର ବିଏଲ୍ଏ ତରଫରୁ ଉଠିଛି। ଗଲା ଦିନରେ ଟ୍ରେନକୁ ହାଇଜାକ୍ କରାଯାଇଥିଲା ଏବଂ ଆଜିର ଏ ଦୃଶ୍ୟ, ଏ ଛାତିଥରା ଦୃଶ୍ୟ ବୟାନ କରୁଛି କି ପାକିସ୍ତାନର ପ୍ରତିରକ୍ଷା ମେରୁଦଣ୍ଡକୁ ଆକ୍ରମଣ। ମେଜର ଦାସ, ଓକେ, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ମୋ ସହିତ ମୋର ସହଯୋଗୀ ଅଶ୍ୱିନୀ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ଅଶ୍ୱିନୀ, ଯେଉଁ କଥା ମୁଁ କହୁଥିଲି, ଗୋଟେ ପ୍ରତିରକ୍ଷାର ମେରୁଦଣ୍ଡକୁ ଆକ୍ରମଣ ବୋଲି କୁହାଯାଇପାରେ, କାରଣ ଗୋଟେ ପଟେ ଭାରତର ଏ ପ୍ରହାରରେ ସମ୍ପୂର୍ଣ୍ଣ ଭାବରେ ବିଚଳିତ ପାକିସ୍ତାନ, ସେପଟେ ବିଏଲ୍ଏ ତରଫରୁ ଘନ ଘନ ଆକ୍ରମଣ ପାକିସ୍ତାନ ସେନା ଉପରେ ହେଉଛି। ଅଶ୍ୱିନ।
ଯେ ଅପରେସନ ସିନ୍ଦୁର ପରଠାରୁ ପାକିସ୍ତାନ ପୁରା ବିଚଳିତ ହେଇଛି। ଆଉ ବର୍ତ୍ତମାନ ଯୋଉ ବିସ୍ଫୋରଣର ଘଟଣା ଆସୁଛି, ଏହା ଆଜିର ପ୍ରଥମ ନୁହଁ। ଅପରେସନ ସିନ୍ଦୁର ଆରମ୍ଭ ହେବା ପୂର୍ବ ସମୟରୁ ବିଏଲଏ ପାକିସ୍ତାନ ସେନାକୁ ଗୋଟିଏ ପରେ ଗୋଟିଏ ଝଟକା ଦେଇ ଚାଲିଛି। ଆଉ ଇଏ ହେଉଛି ତାର ଗୋଟିଏ ମାତ୍ର ନମୁନା ମାତ୍ର। ଯଦି ଆମେ ସଂଖ୍ୟା ଯଦି ଖବରକୁ ହିସାବ ନିଆଯାଏ, ତାହେଲେ 5ରୁ ଅଧିକ ବିସ୍ଫୋରଣ କରିଛି ବିଏଲଏ ଏବଂ ପ୍ରତ୍ୟେକ ବିସ୍ଫୋରଣର ଭିଡିଓ ଜାରି କରିଛି ଏବଂ ତରିକା ସେଇ ସମାନ।
ଯେତେବେଳେ ବି ସୀମାନ୍ତ ଅଞ୍ଚଳକୁ ପାକିସ୍ତାନ ସେନା ଯାଉଛନ୍ତି, ଅସ୍ତ୍ରଶସ୍ତ୍ର ନେଇ ଯାଉଛନ୍ତି, ସେ ଗାଡିକୁ ଟାର୍ଗେଟ କରାଯାଉଛି। କିଛି ସେ ସ୍ଥାନରେ ସିଧା ଚେତାବନୀ ଦିଆଯାଉଛି, ଗାଡି ଛାଡି ତୁମେ ଚାଲିଯାଅ, ନଚେତ ଜୀବନ ରହିବନି। କିଛି ସ୍ଥାନରେ ସିଧାସଳଖ ଆକାଶ ମାର୍ଗରୁ ରକେଟ ଖସୁଛି ଏବଂ ବିସ୍ଫୋରଣ ହଉଛି। କିଛି ସ୍ଥାନରେ ଆକାଶ ମାର୍ଗରୁ ଡ୍ରୋନ୍ ଖସୁଛି, ବିସ୍ଫୋରଣ ହଉଛି। ତେଣୁ ଇଏ ବର୍ତ୍ତମାନ ପାକିସ୍ତାନର ଅଣ୍ଟା ଉପରେ ଆଉ ଗୋଟେ ଶକ୍ତ ପ୍ରହାର। ପାକିସ୍ତାନ ବର୍ତ୍ତମାନ କାହାକୁ ସାମ୍ନା କରିବ? ଏପଟେ ଆତଙ୍କୀ ଗଡ ପିଓକେ କୁ ସାମ୍ନା କରିବ ନା ସେପଟେ ବର୍ତ୍ତମାନ ବିଏଲଏ କୁ ସାମ୍ନା କରିବ? ତେଣୁ ବର୍ତ୍ତମାନ କହିବାକୁ ଗଲେ ଦେଶ ଭିତରେ ଯେତେବେଳେ ଲାହୋରରେ ବିସ୍ଫୋରଣ ହଉଛି, କରାଚିରେ ହଉଛି, ରାୱଲପିଣ୍ଡିରେ ବିସ୍ଫୋରଣ ହଉଛି, ସେତେବେଳେ ବର୍ତ୍ତମାନ ସୀମାନ୍ତ ଅଞ୍ଚଳରୁ ଏଇ ଯୋଉ ଦୃଶ୍ୟ ଆସୁଛି, ନିଶ୍ଚିତ ଭାବରେ ପାକିସ୍ତାନକୁ ଗୋଟେ ଶକ୍ତ ପ୍ରହାର। ବର୍ତ୍ତମାନ ଏହାକୁ ସାମ୍ନା କିଭଳି କରିବ ପାକିସ୍ତାନ, ବର୍ତ୍ତମାନ ଦେଖିବାର ଅଛି।
ଆଉ ସେ ବାହାନା ଅଶ୍ୱିନୀ ଚଳିବ ନାହିଁ କି ବିଏଲଏ ତରଫରୁ ଆକ୍ରମଣ ହେବ ଏବଂ ପାକିସ୍ତାନ ଦୋଷ ଦେବ ଭାରତକୁ କି ଭାରତ ସ୍ପନ୍ସରସିପରେ ଆକ୍ରମଣ ହେଉଛି। କାରଣ ପାକିସ୍ତାନ ଯୋଉ ଆତଙ୍କବାଦକୁ ପ୍ରଶ୍ରୟ ଦେଇଛି, ଯୋଉ ଆତଙ୍କବାଦକୁ ପୃଷ୍ଠପୋଷକତା ଦେଇ ବଢେଇଛି, ସେଇ ଆତଙ୍କବାଦୀ ହିଁ ଏବେ ପାକିସ୍ତାନ ପାଇଁ କାଳ ହେଲେଣି।
ନିଶ୍ଚିତ ଭାବରେ ବର୍ତ୍ତମାନ ପାକିସ୍ତାନ ପୂର୍ବରୁ ଏଇ ଗୋଟିଏ କଥା ହିଁ କହି ଆସୁଥିଲା ଯେ ଭାରତ ପ୍ରରୋଚନାରେ ବିଏଲଏ ଏଭଳି କରୁଛି। କିନ୍ତୁ ବର୍ତ୍ତମାନ ଯୋଉ ଗୋଟିଏ ପରେ ଗୋଟିଏ ଯୋଉ ବର୍ତ୍ତମାନ ବିସ୍ଫୋରଣ ହଉଛି, ବର୍ତ୍ତମାନ ପାକିସ୍ତାନ ସେନା ଉପରେ ଯୋଉ ଗୋଟିଏ ପରେ ଶକ୍ତ ପ୍ରହାର ଚାଲିଛି, ପାକିସ୍ତାନର ସାମରିକ ଅସ୍ତ୍ରଶସ୍ତ୍ର ନଷ୍ଟ, ସାମରିକ ଯବାନ ମାନଙ୍କ ଜୀବନ ଯାଉଛି, ଏ ସବୁ ଆଉ ବାହାନା ଚଳିବ ନାହିଁ, ଏହା ସ୍ପଷ୍ଟ ଇସାରା କରିଦେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ ଆପଣଙ୍କର ସୂଚନା ପାଇଁ। ଅଶ୍ୱିନୀ ସାହୁ ମୋର ସହଯୋଗୀ, ଆମର ପ୍ରତିନିଧି ଆମ ସହିତ ରହିଥିଲେ। ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ପାକିସ୍ତାନର ସେନା ଗୋଟେ ଗାଡ଼ିରେ ଯାଉଥିଲେ, ସେଇ ସମୟରେ ଯୋଉ ବିସ୍ଫୋରଣ ହେଲା, ଇଏ ଭୟଙ୍କର ବିସ୍ଫୋରଣ, ଛାତିଥରା ବିସ୍ଫୋରଣରେ ସମ୍ପୂର୍ଣ୍ଣ ପାକିସ୍ତାନର ଯୋଉ ଗାଡ଼ିରେ ଯାଉଥିବା ସେନା ଯବାନ ସମସ୍ତଙ୍କର ମୃତ୍ୟୁବରଣ ହେଇଛି। କୁହାଯାଉଛି କି 10ରୁ ଅଧିକ ଯବାନ ସେଥିରେ ଥିଲେ, କିନ୍ତୁ ଏ ଆକ୍ରମଣ କରିଛି ବଲୋଚ ଲିବରେସନ ଆର୍ମି ଏବଂ ଇଏ ହେଉଛି ସେଇ ବଲୋଚ ଲିବରେସନ ଆର୍ମି ବା ବିଏଲଏ, ସିଏ ହେଉଛି ସେଇ ସଂଗଠନ ଯିଏ କିଛି ଦିନ ତଳେ ପାକିସ୍ତାନରେ ବଲୋଚିସ୍ତାନରେ ଏକ ଟ୍ରେନକୁ ହାଇଜାକ୍ କରିଦେଇଥିଲେ, ଯାହାପରେ ପାକିସ୍ତାନ ସରକାର, ପାକିସ୍ତାନ ସେନାର ମୁଣ୍ଡବିନ୍ଧା ଆରମ୍ଭ ହୋଇଥିଲା। ଏବଂ ଇଏ ଆଜିର ଘଟଣା ନୁହେଁ, ଗଲା ବର୍ଷ ଗୁଡ଼ିକରେ ମଧ୍ୟ ଅନେକ ହରକତ ଏଭଳି ପାକିସ୍ତାନରେ ବଲୋଚ ଲିବରେସନ ଆର୍ମି ତରଫରୁ କରାଯାଉଛି। ସେନାକୁ ଆକ୍ରମଣ କରାଯାଉଛି, ସେନା କ୍ୟାମ୍ପକୁ ଆକ୍ରମଣ କରାଯାଉଛି, କନଭୟକୁ ଟାର୍ଗେଟ କରାଯାଉଛି ଏବଂ ଟ୍ରେନ୍ ମଧ୍ୟ ହାଇଜାକ୍ ହେଇଯାଇଥିଲା, ଯାହାକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା ହେଲା। ତାର ଭିତରେ ଭାରତ ଏବଂ ପାକିସ୍ତାନ ଭିତରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଲାଗି ରହିଥିବା ବେଳେ, ଭାରତ ଏୟାର ଷ୍ଟ୍ରାଇକ୍ କରିଥିବା ବେଳେ, ଯେଉଁଠି ଏୟାର ଷ୍ଟ୍ରାଇକ୍ର ଅନେକ ଆତଙ୍କୀ ଅଡ୍ଡାକୁ ଧ୍ୱଂସ କରିଦେଇଛି ଭାରତ ଏବଂ ପାକିସ୍ତାନ ତାର ଉତ୍ତର ଦେବାରେ ବ୍ୟସ୍ତ ରହିଛି, ସେପଟେ ବିଏଲଏ ତରଫରୁ ପୁଣି ଆଉ ଗୋଟେ ଭୟଙ୍କର ଆକ୍ରମଣ କରାଯାଇଛି, ଯେଉଁଥିରେ ପାକିସ୍ତାନର ଯବାନଙ୍କର ଜୀବନ ଯାଇଛି। ଏବଂ ଏହି ଆକ୍ରମଣ ଜରିଆରେ ବିଏଲଏ ପୁଣି ଥରେ ନିଜର ଦାବି, ନିଜର ଶକ୍ତି ପାକିସ୍ତାନ ଆର୍ମି ଆଗରେ, ପାକିସ୍ତାନ ସରକାର ଆଗରେ ରଖିବାକୁ ଚାହିଁଛନ୍ତି। ତେବେ ଇଏ ଚିତ୍ର ଆପଣ ବାରମ୍ବାର ଦେଖୁଥିବେ ଏବଂ ଅନେକ ଜାଗାରେ ସୋସିଆଲ ମିଡିଆରେ ମଧ୍ୟ ଏହି ଚିତ୍ର ସାମ୍ନାକୁ ଆସିଲାଣି। ଇଏ ବଲୋଚ ଲିବରେସନ ଆର୍ମି ବା ବିଏଲଏ ତରଫରୁ ଜାରି କରାଯାଇଥିବା ଭିଡିଓ, ଯୋଉ ଭିଡିଓରେ ଦେଖିବାକୁ ମିଳୁଛି କି ଶକ୍ତିଶାଳୀ ବିସ୍ଫୋରଣରେ କେମିତି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଉଛି ସେନାର ଏଇ ଗାଡ଼ିଟି ଏବଂ ସେ ଗାଡ଼ିରେ ଥିବା ସମସ୍ତ ପାକିସ୍ତାନର ଯୋଉ ରେଞ୍ଜର୍ସ, ପାକିସ୍ତାନର ଯୋଉ ସେନା ରହିଥିଲେ, ପାକିସ୍ତାନର ଯବାନ ରହିଥିଲେ, ସମସ୍ତଙ୍କର ମୃତ୍ୟୁବରଣ ହେଉଛି। ଏ ଭୟଙ୍କର ଆକ୍ରମଣ ବଲୋଚ ଲିବରେସନ ଆର୍ମି ତରଫରୁ କରାଯାଇଛି।